ନବୀନଙ୍କ ବିବୃତ୍ତି ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମୁଖ୍ୟମନ୍ତ୍ରୀ ଧମକାଇବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ଶ୍ରୀଯୁକ୍ତ ମିଶ୍ର। ଦୁଇ ବିଧାୟକଙ୍କୁ ନିଲମ୍ବନ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଜୟନାରାୟଣ ମିଶ୍ର। ସେ କହିଛନ୍ତି, ବାଚସ୍ପତିଙ୍କର ବାଚସ୍ପତି ହେବାର ଯୋଗ୍ୟତା ନାହିଁ। ବାଚସ୍ପତି ମ୍ୟାଡାମ ରୁଲ୍ ଆଣ୍ଡ ପ୍ରୋସିଜିଅର ବିଷୟରେ କିଛି ଜାଣିନାହାନ୍ତି ବୋଲି ତାତ୍ସଲ୍ୟଭରା ପ୍ରଶ୍ନ ପଚାରିଛନ୍ତି ଜୟନାରାୟଣ। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମୁଖ୍ୟମନ୍ତ୍ରୀ ଧମକାଇବା ଲାଗି ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ଜୟନାରାୟଣ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀଙ୍କୁ ଯିଏ ବିରୋଧ କରିବ, ସେ ବିଧାନସଭା ଆସିପାରିବ ନାହିଁ, ଜୟନାରାୟଣ କହିଛନ୍ତି। ଜୟନାରାୟଣ ଆହୁରି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଯିଏ ନବୀନଙ୍କୁ ବିରୋଧ କରିଛନ୍ତି, ତାକୁ ସେ ପୁନର୍ବାର ଗୃହରେ ପୁରାଇବାକୁ ଦିଅନ୍ତି ନାହିଁ। ବିଜୟ ମହାପାତ୍ର, ନଳିନୀ ମହାନ୍ତି, ପ୍ରସାଦ ନନ୍ଦଙ୍କ ଉଦାହରଣ ଦେଇ ଜୟନାରାୟଣ ଏପରି କହିଛନ୍ତି। ଜୟନାରାୟଣ ତାଙ୍କ ପ୍ରତିକ୍ରିୟାରେ ଆହୁରି କହିଛନ୍ତି ଯେ ନବୀନ ହେଉଛନ୍ତି ସବୁଠୁ ବଡ଼ ଜନବିରୋଧୀ। ବିକାଶର ସବୁଠାରୁ ବାଧକ ହେଉଛନ୍ତି ନବୀନ ପଟ୍ଟନାୟକ। କିଏ କାହାକୁ ଜିତାଇବ ଏବଂ କାହାକୁ ହରାଇବ, ସେଟା ତାଙ୍କ ଉପରେ ନିର୍ଭର କରେ ନାହିଁ ବୋଲି ଜୟନାରାୟଣ ରୋକଠୋକ କହିଛନ୍ତି। ନବୀନ ବାବୁ ସରକାରୀ କଳକୁ ବ୍ୟବହାର କରନ୍ତି, ବିରୋଧୀଙ୍କୁ ହରାଇବାକୁ ଚେଷ୍ଟା କରନ୍ତି। ତାଙ୍କ ଦୟାରୁ ଆମେ ବିଧାନସଭାକୁ ଆସିନାହୁଁ, ଲୋକମାନଙ୍କ ଦୟାରୁ ଆମେ ବିଧାନସଭାକୁ ଆସିଛୁ। ନବୀନ ବାବୁ ଯେମିତି ଜନବିରୋଧୀ କାମ କରୁଛନ୍ତି, ଲାଗୁଛି ଆଉ ସେ ବିଧାନସଭା ଫେରିବେନି ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ସେପଟେ ଦୁଇ ବିଧାୟକଙ୍କୁ ନିଲମ୍ବନ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଜୟନାରାୟଣ ମିଶ୍ର। ସେ କହିଛନ୍ତି, ବାଚସ୍ପତିଙ୍କର ବାଚସ୍ପତି ହେବାର ଯୋଗ୍ୟତା ନାହିଁ। ରୁଲ୍ ଆଣ୍ଡ ପ୍ରୋସିଜିଅର ବିଷୟରେ ସେ କିଛି ଜାଣିନାହାନ୍ତି। ବିରୋଧୀ ଦଳ ନେତାଙ୍କୁ କୁହାଇ ନଦେବା କେଉଁ ନିୟମରେ ଅଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଦୁଇ ବିଧାୟକଙ୍କୁ ନିଲମ୍ବନ ଜୋରଦାର ପ୍ରତିବାଦ କରାଯିବ। ଡାଲି ଏକ ପ୍ରତୀକ ଥିଲା। ଆମ ବିଧାୟକ ବାଚସ୍ପତିଙ୍କୁ ଡାଲି ଉପହାର ଦେଇଥିଲେ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। Bureau report, News 13 Odisha.